ବଡ଼ ଅଘଟଣ। ରାମ ମନ୍ଦିରରେ ନମାଜ ପଢ଼ିଲେ ବ୍ୟକ୍ତି, ଧରିଲେ ସୁରକ୍ଷାକର୍ମୀ, ଗିରଫ କଲା ପୋଲିସ। ଅଯୋଧ୍ୟାର ରାମ ମନ୍ଦିରରେ ନମାଜ ପାଠ। ତେବେ ଏହି ରିପୋର୍ଟଟିକୁ, ଏହି ଖବରଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତି ରାମ ମନ୍ଦିର ପରିସରରେ ନମାଜ ପାଠ କରିବାକୁ ଚେଷ୍ଟା କରିଥିବା ବେଳେ ଧରି ନେଇଛି ପୋଲିସ। କିଛି ଲୋକ ତାଙ୍କୁ ଏପରି କରୁଥିବା ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେତେବେଳେ ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧରେ ସ୍ଲୋଗାନ ଦେବା ଆରମ୍ଭ କଲେ। ତୁରନ୍ତ ସୁରକ୍ଷା ବାହିନୀ ତାଙ୍କୁ ଅଟକ ରଖିଥିଲେ। ଏ ବ୍ୟକ୍ତି ଜଣକ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ, ରାମ ମନ୍ଦିର ଟ୍ରଷ୍ଟର ଦକ୍ଷିଣ ସୀମା କାନ୍ଥ ପାଖରେ ଜଣେ ବ୍ୟକ୍ତି ନମାଜ ପାଠ କରୁଥିଲେ। କିଛି ଲୋକ ତାଙ୍କୁ ଦେଖିବା ପରେ ଅଟକାଇବାକୁ ଚେଷ୍ଟା କରିଥିଲେ। ଉତ୍ତେଜନା ପରେ ସୁରକ୍ଷା ବାହିନୀ ତାଙ୍କୁ ଅଟକ ରଖିଥିଲେ। ଗୋଇନ୍ଦା ସଂସ୍ଥା, ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ବ୍ୟକ୍ତି ଜଣଙ୍କୁ ଗିରଫ କରି ପଚରାଉଚରା କରୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ଏନେଇ କୌଣସି ପ୍ରତିକ୍ରିୟା ଦେଇନାହିଁ। ଏପରି ରାମ ମନ୍ଦିର ଟ୍ରଷ୍ଟ ମଧ୍ୟ କୌଣସି ବୟାନ ଦେଇନାହିଁ। ସୂଚନା ଅନୁସାରେ, ଘଟଣାଟି ଆଜି ସକାଳେ ଘଟିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଶ୍ରୀନଗରର ସୋଫିଆ ନିବାସୀ ଅହମ୍ମଦ ଶେଖ ବୋଲି କୁହାଯାଉଛି ଏବଂ ତାଙ୍କ ବୟସ ପ୍ରାୟ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ତାଙ୍କୁ ଏବେ ବି ପଚରାଉଚରା କରୁଛି। ସହରରେ କାଶ୍ମୀରୀ ଶାଲ ବିକ୍ରି କରୁଥିବା ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। କହି ରଖୁଛି ଯେ ପ୍ରାୟ 2 ବର୍ଷ ପୂର୍ବେ ମଧ୍ୟପ୍ରଦେଶରେ ସମାନ ଘଟଣା ଘଟିଥିଲା। ମଧ୍ୟପ୍ରଦେଶର ଶାଜାପୁର ଜିଲ୍ଲାରେ ଘଟିଥିଲା ଏହି ଘଟଣା। ତିନି ଜଣ ମୁସଲମାନ ରାମ ମନ୍ଦିର ପରିସରରେ ପ୍ରବେଶ କରି ନମାଜ ପାଠ କରିଥିଲେ। ତିନି ଭାଇ ଥିଲେ। ମନ୍ଦିରର ପୁରୋହିତ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ପରେ ମଧ୍ୟ ସେମାନେ ଅଟକି ନଥିଲେ। ରାମ ମନ୍ଦିର ଭିତରେ ନମାଜ ପାଠ ହେଉଥିବା ଖବର ପ୍ରସାରିତ ହେବା ମାତ୍ରେ ଉତ୍ତେଜନା ପ୍ରକାଶ ପାଇଲା। ପୁରୋହିତଙ୍କ ଅଭିଯୋଗର ଆଧାରରେ ପୋଲିସ ତିନି ଭାଇଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ କରିଥିଲା। ଦେଖାଯାଉ ଏହି ଘଟଣା ଆଗକୁ କିପରି ମୋଡ଼ ନେଉଛି, କ'ଣ ସବୁ ତଦନ୍ତ ହେଉଛି, କ'ଣ ସବୁ ପ୍ରଶ୍ନ ସେଥିରୁ ଉଠୁଛି, ସେ ପ୍ରଶ୍ନର ଉତ୍ତର କିପରି ମିଳୁଛି। କିନ୍ତୁ ଆମେ ଦେଖା ହେବା ସେସବୁ ଅପଡ଼େଟ୍ ସହିତ, ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।